ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ କ୍ରିସମାସ୍ ଆସୁଛି, ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ହି ଟେଷ୍ଟି, ସ୍ପଞ୍ଜି, ସଫ୍ଟ, ପୁରା ମଏଷ୍ଟ କେକ୍ ଗୋଟେ, ଯେଉଁଟାକି ବହୁତ ହି ହେଲ୍ଦି। ମୁଁ ତାକୁ ବିନା ମୋଲ୍ଡରେ ଆପଣ ତାକୁ ବନେଇ ପାରିବେ, ବିନା ଓଭେନରେ, ବିନା ଏଗ୍, ଅଏଲ୍, ମଇଦା, ଅଟା, ଚିନି। ମୁଁ ଏଠି କିଛି ବି ଏମିତି ଅନହେଲ୍ଦି ଜିନିଷ ଆଡ଼୍ କରିନି। ବହୁତ ହି ବଢ଼ିଆ କେକ୍, ପୁରାପୁରି ସଫ୍ଟ ଆଉ ଆପଣ ଇଜିଲି ବନେଇ ପାରିବେ ଘରେ। ବହୁତ ଟେଷ୍ଟି, ନର୍ମାଲ୍ ମଇଦା ଅଟା କେକ୍ଠୁ ବି ଏଇଟା ବହୁତ ହି ଟେଷ୍ଟି। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯେହେତୁ ଆଗକୁ ନ୍ୟୁ ଇୟର୍ ବି ଆସୁଛି, ତ ଆପଣ ନିଶ୍ଚୟ ଟ୍ରାଏ କରିକି ବଡ଼ ସାନ ସମସ୍ତଙ୍କୁ ଦିଅନ୍ତୁ ଆଉ ସେମାନେ କ'ଣ କହିଲେ ଖାଇକି ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କେକ୍ର ପ୍ରିପାରେସନ୍ ପାଇଁ ଏଠି ମୁଁ ନେଇଛି ଓଟ୍ସ, ନର୍ମାଲ୍ ଓଟ୍ସ ଯେଉଁ ଆମେ ମାର୍କେଟରେ ନେଉ, ସେଇ ଓଟ୍ସ ଆମକୁ ଏଠି ଦରକାର। ଆପଣ ଚାହିଁଲେ ରୋଲ୍ ବାଲା ଓଟ୍ସ ବି ନେଇପାରିବେ କିମ୍ବା ଆପଣ ନର୍ମାଲ୍ ଯେଉଁଟା ଅନଫ୍ଲେଭର୍ଡ଼ ଯେଉଁ ଓଟ୍ସଟା, ସେଇଟା ଆପଣ ଏଠି ନେଇପାରିବେ। ମସାଲା ବାଲା ଯେଉଁ ମିକ୍ସ ହେଇକି ଓଟ୍ସ ଆସିଥାଏ, ସେଇଟା ଆପଣ ନେବେନି। ତ ଏଠି ନର୍ମାଲ୍ ଓଟ୍ସ ନେବେ। ଆଉ ମୁଁ ଏଇଠି ତାକୁ ଗୋଟେ କପ୍ ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପାଉଡ଼ର ବନେଇ ଦେଇଛି, ଯେମିତିକି ନର୍ମାଲ୍ ମଇଦା ଅଟା ସେଇଭଳିଆ ହିଁ ପାଉଡ଼ର। ଯେହେତୁ ଏଇଟା ମଇଦା ଭଳିଆ ଏତେ ତ ଫାଇନ୍ ହେଇପାରିବନି, କିନ୍ତୁ ଏଠି ଆମକୁ ପୁରାପୁରି ପାଉଡ଼ର ଦରକାର। ତ ମୁଁ ଏଠି ବନେଇ ନେଇଛି। ତାପରେ ମୁଁ ଆଉ ଗୋଟେ ବାଉଲରେ ନେଇଛି ଦହି। ତ ଏଠି ହାଫ୍ କପ୍ ମୁଁ ଦହି ନେଇଛି। ତାପରେ ସେଇଠି ଯେହେତୁ ଏଠି ଗୋଟେ କପ୍ ମୁଁ ମଇଦା ନେଇଛି, ତ ମୁଁ ହାଫ୍ କପ୍ ଏଠି ଦହି ନେଇଛି। ତାପରେ ହାଫ୍ କପ୍ ମୁଁ ଏଠି ଗୁଡ଼ ପାଉଡ଼ର ନେଇଯାଇଛି। ଯେହେତୁ ଏଇଟା ମୁଁ ଚିନିରେ ବନେଇବିନି, ଆପଣ ଚାହିଁଲେ ଏଠି ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ଯେହେତୁ ହେଲ୍ଥି କେକ୍ ବନାଉଛି, ତ ମୁଁ ଚିନି ସ୍କିପ୍ କରିକି ମୁଁ ଏଠି ଗୁଡ଼ ନେଇଛି ଆଉ ଏଠି ଗୁଡ଼ ପାଉଡ଼ର ନେଇଛି। ଆପଣ ଯଦି ଚେକା ଗୁଡ଼ ନେଉଛନ୍ତି, ତାହେଲେ ତାକୁ ହାଲକା ଟିକେ ପାଣି ଆଡ଼୍ କରିକି ମେଲ୍ଟ କରିସାରିଲା ପରେ ତାକୁ ଛାଣିକି ଆପଣ ଏଠି ୟୁଜ୍ କରିପାରିବେ। ତାପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଇଛି, ଯେତେ ଯାଇକି ଗୁଡ଼ ଭଲସେ ମେଲ୍ଟ ନ ହେଇଛି। ତ ଏଇଠି ବହୁତ ବଢ଼ିଆ ସେ ମୁଁ ମେଲ୍ଟ କରିଦେଇଛି। ତାପରେ ଏଇଠି ମୁଁ ଷ୍ଟ୍ରବେରୀ ଫ୍ଲେଭର୍ ବାଲା ଯେଉଁ କଲର୍ ଆସେ, ସେଇଟା ମୁଁ ଏଠି ନେଇଛି, ଫ୍ଲେଭର୍ଡ଼ ବାଲା। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଯେହେତୁ ମୋତେ ଏଠି ଟିକେ ରେଡ଼୍ ଭେଲଭେଟି କେକ୍ ବନେଇବାର ଥିଲା, ତ ମୁଁ ଏଠି ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଆ ଜାଗାରେ ଆପଣ ଚାହିଁଲେ କୋକୋ ପାଉଡ଼ର ବି ଏଡ଼୍ କରିପାରିବେ। ତାପରେ ତାକୁ ମୁଁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ବଟର୍ ନେଇଛି। 1/4 କପ୍ ମୁଁ ଏଠି ବଟର୍ ମେଲ୍ଟ କରିକି ନେଇଛି। ଯେହେତୁ ଏଠି ମୁଁ ଅଏଲ୍ ୟୁଜ୍ କରିବିନି, ତ ମୁଁ ଏଠି ବଟର୍ ନେଇଛି। ଆପଣ ଚାହିଁଲେ ଏଠି ଅଏଲ୍ କିମ୍ବା ଘିଅ ବି ଆଡ଼୍ କରିପାରିବେ। ତ 1/4 କପ୍ ମୁଁ ଏଠି ନେଇଛି ବଟର୍। ତାକୁ ମେଲ୍ଟ କରିକି ହାଲକା ଟିକେ ମାନେ ଉଷୁମ ଥିଲା, ସେଇ ଷ୍ଟେଜ୍ରେ ହିଁ ମୁଁ ତାକୁ ଆଡ଼୍ କରିଦେଇଛି। ଯେହେତୁ ଶୀତ ଦିନ, ଜଲ୍ଦି ସେଇଟା ମାନେ ସଲିଡ଼୍ ହେଇଯାଏ, ତ ସେଥିପାଇଁ ମୁଁ ଏଇଠି ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମୁଁ ଏଠି ମିକ୍ସ କରିଦେଇଛି। ତାପରେ ଯାହା ବି ଏଠି ଡ୍ରାଏ ନଟ୍ସ ଆପଣ ଚାହିଁବେ ଏଠି ଆଡ଼୍ କରିପାରିବେ, କାଜୁ, କିସମିସ୍, ପିସ୍ତା କିମ୍ବା ଆମଣ୍ଡ, ଯାହା ଜିନିଷ ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ଡ୍ରାଇ ଆପ୍ରିକଟ୍ ଥିଲା ଘରେ, ତ ମୁଁ ସେଇଟା କିଛି ନେଇଯାଇଛି କାଟିକି, ଆମଣ୍ଡ ନେଇଛି ଆଉ ଟୁଟି ଫ୍ରୁଟି ନେଇଛି। ଯେହେତୁ ଏଠି କେକ୍ରେ ତ ଏଇଟା ଜଣାପଡ଼ିବନି ଭିତରେ, କିନ୍ତୁ ପାଟିରେ ଯେତେବେଳେ ଆପଣ ତାକୁ ବାଇଟ୍ ମାନେ କାମୁଡ଼ିବେ, ତ ଅଟୋମେଟିକ୍ ଜଣାପଡ଼ିଯିବ କି ନଟ୍ସ ଆଡ଼୍ ହେଇଛି। ତ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ନେଇଯାଇଛି ଆଉ ସବୁଗୁଡ଼ା ଆଡ଼୍ କରିକି ତାକୁ ବି ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ତ ମୁଁ ଏଇଠି ମେଜରମେଣ୍ଟ କରିନେଉଛି କି ଓଟ୍ସ ପାଉଡ଼ର ଗୋଟେ କପ୍ ହେଉଛି ନା ନାହିଁ। ଏଠି ପୁରାପୁରି ଗୋଟେ କପ୍ ଓଟ୍ସ ପାଉଡ଼ର ହେଇଯାଇଛି। ତାପରେ ମୁଁ ଆକୁ ଗୋଟେ ବଲ୍ ନେଇଛି ଆଉ ସେ ବଲ୍ରେ ମୁଁ ତାକୁ ଛାଣିଦେବି। ତ ମୁଁ ଏଠି ଗୋଟେ ସିଭ୍ ନେଇଛି ଆଉ ସେଇଥିରେ ମୁଁ ଓଟ୍ସ ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବରେ ଛାଣି ନେଉଛି। ଆଉ ଯେହେତୁ ଛାଣିଲେ କ'ଣ ନା ଏୟାର ଗୁଡ଼ା ରୁହେ, ତ ବହୁତ ଫ୍ଲଫି ହେଇକି କେକ୍ ପୁରାପୁରି ରେଡ଼ି ହେଇଯାଏ। ତ ସେଥିପାଇଁ ମୁଁ ଏଠି ଭଲ ଭାବରେ ତାକୁ ଛାଣି ନେଲି। ଛାଣି ସାରିଲା ପରେ ଦେଖିପାରୁଥିବେ ଏଇଭଳିଆ କିଛି, ଆଉ ତାର ଟିକେ ଗ୍ରାନୁଆଲ୍ ବାହାରି ଯାଇଥିଲା। ଯେହେତୁ ଓଟ୍ସରେ ଟିକେ ଗ୍ରାନୁଆଲ୍ ବାହାରେ, ତ ସେଥିପାଇଁ ଏଇଠି ବାହାରି ଯାଇଛି। ତାପରେ ଏଇଠି 1/4 କପ୍ ମୁଁ ଏଇଠି ମିଲ୍କ ପାଉଡ଼ର ନେଇଛି। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ଚାହିଁଲେ କ'ଣ ଏଇଟା ଟିକେ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏଇଠି ଏଡ଼୍ କରିଛି। ତାପରେ ବହୁତ ବଢ଼ିଆ ସେ ତାକୁ ମୁଁ ଛାଣି ନେଇଛି। ତ ଏଇଠି ଯାହା ବି ଡ୍ରାଏ ଇନଗ୍ରିଡ଼ିଏଣ୍ଟ ମୁଁ ସବୁଗୁଡ଼ା ଛାଣି ନେଇଥିଲି। ଛାଣିଲେ କ'ଣ ହୁଏ ନା ଏୟାର ହୁଏ, ତ ବହୁତ ବଢ଼ିଆ ଫ୍ଲଫି କେକ୍ ବନିକି ପ୍ରିପେୟାର ହୁଏ। ତ ତାପରେ ମୁଁ ଏଠି ନେଇଥିଲି ବେକିଂ ପାଉଡ଼ର ଗୋଟେ ଟି ସ୍ପୁନ୍, ବେକିଂ ସୋଢ଼ା ହାଫ୍ ଟି ସ୍ପୁନ୍ ନେଇକି ମୁଁ ତାକୁ ବହୁତ ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ ସ୍ପୁନ୍ଟା ହେଲ୍ପରେ ମିକ୍ସ କରୁଛି। ଆପଣ ଚାହିଁଲେ ଯେଉଁ ବିଟର୍ ଆସେ, ସେ ବିଟର୍ରେ ବି ଆପଣ ମିକ୍ସ କରିପାରିବେ। ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ମୁଁ ୱେଟ୍ ଇନଗ୍ରିଡ଼ିଏଣ୍ଟ ସବୁ ମିକ୍ସ କରିଥିଲି, ତାକୁ ମୁଁ ଏଥିରେ ଏଡ଼୍ କରିକି ବହୁତ ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି।
ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଇଠି ଯେମିତିକି ଲମ୍ପସ୍ ରହିବନି, ପୁରା ପ୍ରପର୍ ତାକୁ ମିକ୍ସ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡରରେ ବି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିପାରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଏଡ଼୍ କରିକି ବି ତାକୁ ମାନେ ଗ୍ରାଇଣ୍ଡ କରିପାରିବେ, କାହିଁକିନା ସେମିତି କଲେ ଟିକେ ମୋତେ ଲାଗେ କି ୱେଷ୍ଟ ହେଇଯାଏ, ବହୁତ ଲାଗେ ନା, ତ ସେଥିପାଇଁ। ନହେଲେ ବହୁତ ବଢ଼ିଆ ମାନେ ବନିକି ପ୍ରିପେୟାର ହେଇଯାଏ, ଲମ୍ପସ୍ ରୁହେନି, ତ ଇଜି ହେଇଯାଏ। ତ ଆପଣ ଦେଖିପାରୁଥିବେ, ଏଇଠି ମୁଁ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି। ତାପରେ ହାଲକା ହାଲକା କ୍ଷୀର, ଏଇଠି ମୁଁ କ୍ଷୀରର ତାପରେ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କ୍ଷୀରର କ୍ୱାଣ୍ଟିଟି କିଛି ଏଇଠି ମୁଁ ମେନସନ୍ କରିନି, କାହିଁକିନା ମୁଁ ଏଇଠି ତାର କନସିଷ୍ଟେନ୍ସି ଠିକ୍ ହେବା ଯାଏ ମୁଁ କ୍ଷୀର ଆଡ଼୍ କରିବି। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ଏଇଠି ମିକ୍ସ କରୁଥିଲି, ଯେତେ ଯାଇକି ମୋତେ ଗୋଟେ ଭଲ ବାଟର ନ ଆସିଛି। ଯେମିତିକି କେକ୍ର ନର୍ମାଲ୍ ବାଟର ଆସେ, ସେଇଭଳିଆ ହିଁ ବାଟର ମୋତେ ଏଇଠି ପ୍ରିପେୟାର କରିବାର ଅଛି। ତ ଏଇଭଳିଆ କିଛି ମୁଁ ତାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଉଥିଲି। ତାପରେ ଲାଷ୍ଟରେ ଏଠି ମୁଁ ଭ୍ୟାନିଲା ଏସେନ୍ସ ଆଉ ଅଳ୍ପ, ମାନେ ଗୋଟେ ପିଞ୍ଚ ପାଖାପାଖି ମୁଁ ଏଠି ଲୁଣ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ଆପଣ ଦେଖିପାରୁଥିବେ, ଟୋଟାଲି ଲମ୍ପସ୍ ନାହିଁ, ଟିକେ ଟିକେ ଯେଉଁ ଦେଖାଯାଉଛି ସେଇଟା ଜମା ବି ଲମ୍ପସ୍ ନୁହଁ। ସେଇଟା ହେଉଛି ମୁଁ ଯେଉଁ ଡ୍ରାଏ ନଟ୍ସ ସବୁ ଆଡ଼୍ କରିଥିଲି, ସେଇଟା ହିଁ ଦେଖାଯାଉଛି। ତ ବହୁତ ବଢ଼ିଆ, ତା'ର କନସିଷ୍ଟେନ୍ସି ବି ବହୁତ ବଢ଼ିଆ ହେଇଛି ଆଉ ତା'ର କଲର୍ ବି ଆପଣ ଦେଖିପାରୁଥିବେ। ତ ଆପଣ ଯଦି ଚାହିଁବେ, ଏଠି ସ୍କିପ୍ ବି କରିପାରିବେ। ଆଉ ଆପଣ କୋକୋ ପାଉଡ଼ର ବି ଯେହେତୁ ମୁଁ ଆପଣଙ୍କୁ କହିଛି, ତ ସେଇ ଅନୁସାରେ ଚକୋଲେଟି କେକ୍ ବନିକି ପ୍ରିପେୟାର ହେବ। ୱିଦାଉଟ୍ ଚକୋଲେଟି ବି ମାନେ ଆପଣ କେକ୍ରେ କୋକୋ ପାଉଡ଼ର ବି ଆପଣ ନ ଆଡ଼୍ କଲେ ବି ଚଳିବ, ସେମିତିରେ ବି ବହୁତ ଟେଷ୍ଟି ଲାଗେ। ତାପରେ ଯେହେତୁ ଆମେ ଭ୍ୟାନିଲା ଏସେନ୍ସ ଏଇଠି ଆଡ଼୍ କରିଛୁ, ତ ବହୁତ ଟେଷ୍ଟି ଲାଗେ। ତ ଆମର କେକ୍ର ବାଟର ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଯେହେତୁ ମୁଁ ଏଇଠି କହିଛି କୌଣସି ଓଭେନ୍ ମୋଲ୍ଡରେ ବି ମୁଁ ଏଇଠି ବନେଇବିନି, ତ ମୁଁ ଏଇଠି ଜମା ବି ମୋଲ୍ଡ ୟୁଜ୍ କରିନି, ମୁଁ ଏଇଠି ସସ୍ପେନ୍ରେ ବନେଇବି। ତ ଏଇ ସସ୍ପେନ୍ରେ ମୁଁ କ'ଣ କରିଥିଲି ନା, ବଟର୍କୁ ମୁଁ ଭଲ ଭାବରେ ଏଇଠି ଗରମ କରିଥିଲି, ମୁଁ ସେଇଠି ୟୁଜ୍ କରିଥିଲି। ତ ସେଇ ପେନ୍ଟାରେ ହିଁ ମୁଁ ବନେଇବି, ସସ୍ପେନ୍ଟାରେ। ତ ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି କି ଆପଣ ଯଦି ଚାହିଁବେ, କ୍ଷୀର ସ୍କିପ୍ ବି କରିକି ଏଠି ପାଣି ବି ଆଡ଼୍ କରିପାରିବେ। ସେମିତି ନୁହେଁ କି ଯେହେତୁ ଆମେ ଏଠି ମିଲ୍କ ପାଉଡ଼ର ବି ନେଇଛୁ, ତ ଟେଷ୍ଟ ଟିକେ ବଢ଼ିବା ପାଇଁ ଆମେ ଏଠି କ୍ଷୀର ଆଡ଼୍ କରେ। ଯଦି ଆପଣ ମିଲ୍କ ପାଉଡ଼ର ସ୍କିପ୍ କରୁଛନ୍ତି, ତାହେଲେ କ୍ଷୀର ଟିକେ ଆଡ଼୍ କରନ୍ତୁ। ବିନା କ୍ଷୀରରେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ଆଡ଼୍ କଲେ ଟିକେ ଟେଷ୍ଟ ବଢ଼ିଥାଏ, ଆଉ ନହେଲେ କିଛି ନାହିଁ। ତାପରେ ଯେଉଁ ମୁଁ ଏଇଠି ସସ୍ପେନ୍ରେ ବଟର୍ ଗରମ କରିଥିଲି, ଯେଉଁ ବଳକା ବଟର୍ ହେଇଯାଇଥିଲା, ସେଇଟା ମୁଁ ଚାରିଆଡ଼େ ଗ୍ରୀସ୍ କରିଦେଉଛି ଏଇଭଳିଆ କିଛି ବ୍ରସ୍ରେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମୁଁ ଏଠି ଗ୍ରୀସ୍ କରିନେଇଛି। ତାପରେ ମୁଁ ଏଇଠି ଗୋଟେ ବଟର୍ ପେପର୍ ରଖିଦେଇଥିଲି। ଏଇଟା ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ ଆଉ ଏଡ଼୍ ବି କରିପାରିବେ। ଆପଣ ଚାହିଁଲେ ନର୍ମାଲ୍ ପେପର୍ ବି, ଯେଉଁଟା ପ୍ଲେନ୍ ପେପର୍, ସେଇଭଳିଆ ବି ରଖିପାରିବେ। ତ ଯେହେତୁ ମୋ ପାଖରେ ରାଉଣ୍ଡ ସେପ୍ର ନଥିଲା, ତ ମୁଁ ଆକୁ କଟ୍ କରିକି ସିଜରରେ ମୁଁ ଆକୁ ଏମିତି ଏଡ଼୍ କରିଦେଇଥିଲି। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପ୍ଲେସ୍ କରିଦେଇଛି ମୁଁ ବଟର୍ ପେପର୍କୁ ସସ୍ପେନ୍ରେ। ତାପରେ ଯେଉଁ ମୁଁ ବାଟ ଆଉ ଟିକେ ସେଇଠି ବଟର୍ ଟିକେ ମୁଁ ଆଉ ଗ୍ରୀସ୍ କରିଦେଇଥିଲି ବଟର୍ ପେପର୍ ଉପରେ। ତାପରେ ଯେଉଁ ମୁଁ କେକ୍ ବାଟର ଯେଉଁ ରଖିଥିଲି, ସେଇଟା ମୁଁ ଏଠି ଏଡ଼୍ କରିଦେଇଛି। ଆଉ ହାଲକା ହାଲକା ମୁଁ ତାକୁ ଟିକେ ଟ୍ୟାପ୍ କରିଦେଉଥିଲି କି ସେ ଭଲସେ ମାନେ ସେଟ୍ ହେଇଯାଉ ଆଉ କେକ୍ରେ ଯେଉଁ ମଝିରେ ଯେଉଁ ଏୟାର ବବଲ୍ ରହିଯାଏ, ସେମିତି ନ ରହୁ। ତ ସେଇ ପାଇଁ ମୁଁ ତାକୁ ଭଲ ଭାବରେ ଟ୍ୟାପ୍ କରିଦେଉଥିଲି। ତ ଏଇଭଳିଆ କିଛି ମୁଁ ବନେଇଥିଲି କେକ୍। ଆଉ ଆପଣ ଦେଖିପାରୁଥିବେ, ଯେଉଁ କେକ୍ର ମାନେ ଯେଉଁ ସସ୍ପେନ୍ର ହ୍ୟାଣ୍ଡେଲ୍ ଲାଗିଛି, ତା ଉପରକୁ ମୁଁ କରିନଥିଲି, ନହେଲେ ସେଇଠି ଲାଗିକି କେକ୍ ଟିକେ ବାହାରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ତା ତଳକୁ ହିଁ ମୁଁ ରଖିଥିଲି। ତାପରେ ସେ ଆପେ ଯେତେବେଳେ ରାଇଜ୍ ହେବ କେକ୍ଟା, ତ ସେତିକି ଉପରକୁ ହିଁ ରାଇଜ୍ ହେବ ଆଉ ବହୁତ ବଢ଼ିଆ ସେ ସେଇଟା ଡିମୋଲ୍ଡ ବି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ସେତିକି ଯାଇ ମୁଁ ରଖିଥିଲି। ଆଉ ଏଇଭଳିଆ ଉପରୁ କିଛି ମୁଁ ଗାର୍ନିସିଂ ପାଇଁ ମାନେ ଏଠି ମୁଁ ଆମଣ୍ଡ ରଖିଦେଇଥିଲି, ଉପରେ ହାଲକା ଟିକେ ମୁଁ ଏଠି ସ୍ପ୍ରିଙ୍କଲ୍ କରିଦେଇଥିଲି। ତ ଏଇଭଳିଆ ମୁଁ ବନେଇ ଦେଇଥିଲି। ତାପରେ ମୁଁ ତାକୁ କ'ଣ କରିଥିଲି ନା, ବେକ୍ କରିବି। ତ ଏଠି ମୁଁ କ'ଣ କରିଥିଲି, ତାୱା ନେଇଥିଲି, ଲୁହା ତାୱା ଏଇଭଳିଆ ରଖିଦେଇଥିଲି ଗ୍ୟାସ୍ରେ। ତା ଉପରେ ମୁଁ ଏଇଟା ସସ୍ପେନ୍ ରଖିଥିଲି। ତା ଉପରେ ମୁଁ ବହୁତ ବଢ଼ିଆ ସେ ତାକୁ ପୁରା ଯେମିତି କଭର୍ ହେଲା ଭଳିଆ ଗୋଟେ ଢାଙ୍କୁଣୀ ତାକୁ ଘୋଡ଼େଇ ଦେଇଥିଲି। ଏଇଭଳିଆ କରିକି ମୁଁ ତାକୁ ବାସ୍ 20ରୁ 30 ମିନିଟ୍ ଯାଏଁ ହିଁ ବେକ୍ କରିବି। ବହୁତ ପରଫେକ୍ଟ କେକ୍ ବନିବ। ଆପଣ ଯେ ଭାବୁଥିବେ କଡ଼େଇ ନାହିଁ କିମ୍ବା କୌଣସି ମୋଲ୍ଡ ନାହିଁ, ସେମିତି ନୁହେଁ, ଏଇଥିରେ ବି ବନିକି ପ୍ରିପେୟାର ହେବ। ଆପଣ ନର୍ମାଲ୍ ଆପଣ କୌଣସି ବି ବେଲାରେ ବି ବନେଇ ପାରିବେ, ସେମିତି ନୁହଁ କି ଆପଣଙ୍କୁ ମୋଲ୍ଡ ହିଁ ଦରକାର ପଡ଼ିବ। ତ ଏଇଭଳିଆ ମୁଁ ତାକୁ ବେକ୍ କରିଥିଲି ଆଉ 30 ପାଖାପାଖି 20ରୁ 30 ମିନିଟ୍ ଭିତରେ ବହୁତ ବଢ଼ିଆ କେକ୍, ଗୋଟେ ସ୍ପଞ୍ଜି ସଫ୍ଟ ଫ୍ଲଫି କେକ୍ ବନିକି ପୁରାପୁରି ରେଡ଼ି ହେଇଯାଇଥିଲା। ତ ଆମର ଏଇଠି ପୁରାପୁରି କେକ୍ ରେଡ଼ି ହେଇଯାଇଛି। ଆଉ ଆପଣ ଯେମିତି ଆପଣ ଜାଣିଥିବେ କି ପେଷ୍ଟ୍ରି ଆମେ ଯେତେବେଳେ ବନାଉ, ତ ତା'ର ଟେକ୍ସଚର୍ ଯେମିତି ମଏଷ୍ଟ ପୁରା ଥାଏ, ତ ଏଇଟା ବି ସେଇଭଳିଆ ହିଁ କେକ୍ଟା। ଆଉ ଆପଣ ଦେଖିପାରୁଥିବେ, ଏଇଠି ବହୁତ ହି ସ୍ପଞ୍ଜି ସଫ୍ଟ ହେଇଛି ଆଉ ଏଇଟା ପୁରାପୁରି ମାନେ ଥଣ୍ଡା ହେଇନଥିଲା, ମୁଁ ଗରମ ଗରମ ହିଁ ତାକୁ କଟ୍ କରିଦେଇଥିଲି। ଆଉ ଉପରୁ ଚକୋଲେଟ୍ରେ କିଛି ଗାର୍ନିସିଂ ଏଇଭଳିଆ କରିଦେଇଛି। ଗ୍ରେଟେଡ଼ କରିକି ଚକୋଲେଟ୍ ମୁଁ ଏଠି ପକାଇ ଦେଇଥିଲି, ଡାର୍କ ଚକୋଲେଟ୍। ତ ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ସେମିତି କିଛି ନୁହେଁ। ଯାହାକୁ ପସନ୍ଦ ଚକୋଲେଟ୍, ତ ଆପଣ ଏଇଭଳିଆ ଭାବରେ କିଛି ମାନେ ପକାଇ ପାରିବେ। ତ ମୁଁ ଏମିତି କିଛି ବନେଇ ଦେଇଥିଲି। ଆଉ ଯେମିତି ଆମେ ପେଷ୍ଟ୍ରି ଖାଉଛୁ, ପେଷ୍ଟ୍ରିରେ କ'ଣ ନା ବହୁତ ମଏଷ୍ଟ ଥାଏ ନା, ତ ସେଇଭଳିଆ ହିଁ ଏ କେକ୍ଟା ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେହେତୁ ଓଟ୍ସରେ ବନା ହେଇଛି, ମଇଦାରେ ନୁହଁ, ତ ସେଥିପାଇଁ କିଛି ତା'ର ଟେକ୍ସଚର୍ ଏଇଭଳିଆ ହିଁ। ଆଉ ଯଦି ମଇଦାରେ ବନା ହେଇଥାନ୍ତା, ତ ବହୁତ ବଢ଼ିଆ ପେଷ୍ଟ୍ରି କେକ୍ ବନିକି ପ୍ରିପେୟାର ହେଇଯାଇଥାନ୍ତା। ତ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଏଇ ଖ୍ରୀଷ୍ଟମାସ କିମ୍ବା ଆମର ନ୍ୟୁ ଇୟର୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।